ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ଟ୍ରିକ୍ ସେୟାର କରିବାକୁ ଯାଉଛି, ଯୋଉ ଟ୍ରିକ୍ସକି ଫଲୋ କରିକି ଆପଣମାନେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିଛି କି ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପରିବାରରେ ଏପର୍ଯ୍ୟନ୍ତ ବି ଯଦି କୌଣସି ମେମ୍ବର ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ଆପଣମାନେ ଜାଣିଥିବେ କି ଆସନ୍ତା 9 ତାରିଖ ଦିନ କିଛି ଜଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି। ତ ଏମିତି ବ୍ୟାଙ୍କ ସର୍ଭର ଡାଉନ୍ ହେଇଯାଇଛି, ସୁଭଦ୍ରା ଯୋଜନାର ଟଙ୍କା ଆସିଲେ ମଧ୍ୟ କିଛି ଜଣଙ୍କୁ ଯେଉଁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଥାଏ, ସେଇ ମୋବାଇଲ ନମ୍ବରକୁ ମେସେଜ ଆସିନାହିଁ କି ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଛି 5000 ଟଙ୍କା ବୋଲି। ବଟ୍ ସୁଭଦ୍ରା ଯୋଜନା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ଆଜି କିଛି ନମ୍ବର ସେୟାର କରିବି, ଯେଉଁ ନମ୍ବରକୁ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିଛି କି ନାହିଁ। ଆପଣମାନେ ଜାଣିଥିବେ, ଆପଣଙ୍କର ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ଅଛି, ସେଇ ମୋବାଇଲ ନମ୍ବରରୁ ଯଦି ଆପଣ ଏଇ ନମ୍ବର ଗୁଡ଼ିକୁ କଲ୍ କରନ୍ତି, ତ ଆପଣମାନେ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନାହିଁ। ତ ଚାଲନ୍ତୁ, ଡାଇରେକ୍ଟ ସେ ପିଡିଏଫ୍କୁ ନେଇକି ମୁଁ ଆପଣମାନଙ୍କ ସହିତ ଏ ଟୁ ଜେଡ୍ ସବୁ କିଛି ଡିସ୍କସ୍ କରେଇ ଦେଉଛି। ମୁଁ ଏଇଠି ଆପଣମାନଙ୍କୁ କିଛି ନମ୍ବର ପ୍ରୋଭାଇଡେଡ୍ କରିବି, ଯୋଉଟାକି ଏଇ ନମ୍ବର ଥ୍ରୋରେ ଆପଣମାନେ ଜାଣିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନାହିଁ। ତ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇକି ଥିବ, ସେଇ ମୋବାଇଲ ନମ୍ବରରୁ ଯଦି ଆପଣ ଏଇ ନମ୍ବରକୁ ମିସ୍ କଲ୍ କରନ୍ତି, ତ ଆପଣମାନଙ୍କୁ ମେସେଜ ଥ୍ରୋରେ ସେମାନେ ଜଣେଇଦେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତିକି ଟଙ୍କା ବାଲାନ୍ସ ଅଛି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତ ଆପଣମାନେ ଗୋଟେ କାମ କରିବେ, ଆପଣଙ୍କର ମୋବାଇଲ ନମ୍ବର ଯେଉଁ ରେଜିଷ୍ଟ୍ରେସନ ଅଛି, ଆପଣମାନେ 9223766666 ଏଇ ନମ୍ବରକୁ ଆପଣ ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରରୁ ମିସ୍ କଲ୍ କରନ୍ତି, ତ ତାଙ୍କ ତରଫରୁ ଗୋଟେ ମେସେଜ ଆସିବ, ଯେଉଁ ମେସେଜ ମାଧ୍ୟମରେ ସେ ଆପଣଙ୍କୁ ଜଣେଇଦେବେ କି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତିକି ଟଙ୍କା ବାଲାନ୍ସ ଅଛି। ଯଦି ଆପଣଙ୍କର ୟୁନିୟନ ବ୍ୟାଙ୍କରେ ଖାତା ଅଛି, ତ ଆପଣମାନେ ଏଇ ନମ୍ବରକୁ କଲ୍ କରିବେ, 9223008586। ସିମ୍ପଲି ଆପଣଙ୍କର ଯେଉଁ ନମ୍ବରଟି ରେଜିଷ୍ଟ୍ରେସନ ହେଇକି ଥିବ, ଖାତା ଖୋଲିଲା ବେଳେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ହେଇକି ଥିବ ବ୍ୟାଙ୍କ ସହିତ, ସେଇ ମୋବାଇଲ ନମ୍ବରରୁ ଆପଣମାନେ ଏଇ ନମ୍ବରରୁ କଲ୍ କରିବାକୁ ପଡ଼ିବ। ତ ଯଦି ଆପଣଙ୍କର ଏକ୍ସିସ୍ ବ୍ୟାଙ୍କରେ ଖାତା ଅଛି, ତ ଆପଣମାନେ ସିମ୍ପଲି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରରୁ 18004195959କୁ କଲ୍ କରିବେ। କଲ୍ କରନ୍ତି, ସେମାନେ ଆପଣଙ୍କୁ SMS ଥ୍ରୋରେ ଜଣେଇଦେବେ। ଯଦି ବି ଏ ନମ୍ବରଟି କାମ ଦେଉନି, ଆପଣମାନେ ଏଇ ତଳ ନମ୍ବରକୁ ଟ୍ରାଏ କରିବେ, 100% ଆପଣଙ୍କର କାମ ଦେବ। ଯଦି ଆପଣଙ୍କର ୟୁକୋ ବ୍ୟାଙ୍କରେ ଖାତା ଅଛି, ତ ଆପଣ ଗୋଟେ କାମ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ 09278792787କୁ ଆପଣ କଲ୍ କରିଦେବେ, ଆପଣମାନଙ୍କୁ ମେସେଜ ଥ୍ରୋରେ ସେ ଜଣେଇଦେବେ। ଯଦି ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଖାତା ଅଛି, ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସହିତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ହେଇକି ଥିବ, ସେଇ ମୋବାଇଲ ନମ୍ବରରୁ ଆପଣ କଲ୍ କରିବେ, 8010106686। ଏଇ ନମ୍ବରକୁ ସିମ୍ପଲି ଆପଣ କଲ୍ କରିଦେବେ, ଆପଣଙ୍କୁ ମେସେଜ ଆସିଯିବ। ଯଦି ଆପଣଙ୍କର HDFC ବ୍ୟାଙ୍କରେ ଯଦି ଗୋଟେ ଖାତାଟିଏ ଅଛି, ତ ଆପଣମାନେ 18002703333କୁ କଲ୍ କଲେ ଆପଣମାନଙ୍କୁ ସେମାନେ ଜଣେଇଦେବେ SMS ମାଧ୍ୟମରେ। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଖାତା ମଧ୍ୟ ଅଛି, ତ ଆପଣମାନେ 8468001111କୁ କଲ୍ କରିବେ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ କଲ୍ କଲେ ଏଇଟା କାମ କରିବ। ବାରମ୍ବାର କହୁଛି, ଆପଣଙ୍କ ଖାତା ଖୋଲିଲା ବେଳେ ଯେଉଁ ବ୍ୟାଙ୍କ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇକି ଥିବ, ଆପଣମାନେ ସେଇ ମୋବାଇଲ ନମ୍ବରରୁ ଏଇ ନମ୍ବରକୁ କଲ୍ କଲେ କାମ ଦେବ। ଅଲଗା ମୋବାଇଲ ନମ୍ବରରୁ ଯଦି ଆପଣ କଲ୍ କରନ୍ତି, ତ ଏଇଟା କାମ ଦେବ ନାହିଁ। ଯଦି ଆପଣଙ୍କର ICICI ବ୍ୟାଙ୍କରେ ଗୋଟିଏ ଖାତା ଅଛି, ତ ଆପଣମାନେ 9156767666କୁ କଲ୍ କରିବେ। ଯଦି ବି ଏ ନମ୍ବରଟି କାମ ଦେଉନି, ତ ଆପଣମାନେ 5676766କୁ କଲ୍ କରିଦେବେ। ନମ୍ବରଟି 100% ଆପଣଙ୍କୁ କାମ ଦେବ। ଯଦି ଆପଣଙ୍କର କାନାଡ଼ା ବ୍ୟାଙ୍କରେ ମଧ୍ୟ ଖାତା ଅଛି, ତ ଆପଣମାନେ 09015734734କୁ କଲ୍ କରିବେ, ଆପଣମାନଙ୍କୁ ମେସେଜ ଥ୍ରୋରେ ସେମାନେ ଜଣାଇଦେବେ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗୋଟିଏ ଖାତା ଅଛି, ତ ଆପଣମାନେ 1800180222223କୁ ଆପଣମାନେ କଲ୍ କରିବେ। ଯଦି ବି ଏଇ ନମ୍ବରଟି କାମ ଦେଉନି, 01202303090କୁ କଲ୍ କରିବେ, ଆପଣମାନଙ୍କୁ ମେସେଜ ଆସିଯିବ। ଯଦି ଆପଣଙ୍କର IDFC ବ୍ୟାଙ୍କରେ ଖାତା ଅଛି, ତ 18002700720କୁ ଆପଣ କଲ୍ କରିଦେବେ, ଆପଣମାନଙ୍କୁ ମେସେଜ ଥ୍ରୋରେ ସେମାନେ ଜଣାଇଦେବେ ଆପଣଙ୍କ ଆକାଉଣ୍ଟରେ କେତିକି ଟଙ୍କା ବାଲାନ୍ସ ଅଛି। ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଗୋଟିଏ ଖାତା ଅଛି, ତ ଆପଣମାନେ ଗୋଟେ କାମ କରିବେ, ଏଠି କଲ୍ କରିବେନି, ଆପଣମାନେ ଜଷ୍ଟ ହ୍ୱାଟ୍ସଆପ୍ରେ ଏଇ ନମ୍ବରକୁ ହାଇ ଲେଖିକି ମେସେଜ କରିବେ, ଯେଉଁଟାକି 8291201200କୁ ଆପଣ ହାଇ ଲେଖିବେ। ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେଲା ପରେ ସିଏ ଆପଣଙ୍କୁ ସବୁ ଇନଫର୍ମେସନ୍ ପ୍ରୋଭାଇଡେଡ୍ କରିଦେବେ ଆପଣମାନଙ୍କ ହ୍ୱାଟ୍ସଆପ୍ରେ। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍, ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇକି। ଯଦି ଆପଣଙ୍କର ଅନ୍ୟ କୌଣସି ବ୍ୟାଙ୍କରେ ଖାତା ଅଛି, ତ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ମିସ୍ କଲ୍ ନମ୍ବର ଆପଣମାନଙ୍କୁ କମେଣ୍ଟ ବକ୍ସରେ ପ୍ରୋଭାଇଡେଡ୍ କରିଦେବି। ତ ଇଏ ଥିଲା ସବୁ ବ୍ୟାଙ୍କର ନମ୍ବର, ଯୋଉଟାକି ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ ଯଦି ଆପଣ ଏଇ ନମ୍ବରକୁ କଲ୍ କରନ୍ତି, ଆପଣଙ୍କର ଯେକୌଣସି ବ୍ୟାଙ୍କ ଥାଏ, ସେଇ ବ୍ୟାଙ୍କର ନମ୍ବରକୁ ଯଦି ଆପଣ କଲ୍ କରନ୍ତି, ଆପଣଙ୍କୁ ମେସେଜ ମାଧ୍ୟମରେ ସେମାନେ ଜଣେଇଦେବେ କି ଆପଣଙ୍କ ଆକାଉଣ୍ଟରେ ବର୍ତ୍ତମାନ କେତେ ଟଙ୍କା ଅଛି। ତ ଆପଣମାନେ ରେଗୁଲାର କଲ୍ କରିକି ଜାଣିପାରିବେ ଆପଣଙ୍କର ବର୍ତ୍ତମାନ ଆକାଉଣ୍ଟରେ କେତିକି ଟଙ୍କା ବାଲାନ୍ସ ଅଛି, ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଶିଲା ପରେ ଆପଣଙ୍କ ଆକାଉଣ୍ଟରେ କେତିକି ବାଲାନ୍ସ ହେଲା। ତ ଆପଣମାନେ ଏଇ ଛୋଟିଆ ଟ୍ରିକ୍ସକୁ ଫଲୋ କରିକି ଆପଣମାନେ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନାହିଁ। ଯଦି ଏଇ ଭିତରୁ ଯଦି ଆପଣଙ୍କର ଅଲଗା କିଛି ବ୍ୟାଙ୍କର ଆକାଉଣ୍ଟ ଅଛି, ତ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସେଇ ବ୍ୟାଙ୍କର ମିସ୍ କଲ୍ ନମ୍ବର ପ୍ରୋଭାଇଡେଡ୍ କରିଦେବି। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍ ସୁଭଦ୍ରା ଯୋଜନାର ଟଙ୍କାକୁ ନେଇକି। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ଆପଣଙ୍କ ପରିବାରରେ ଏପର୍ଯ୍ୟନ୍ତ ଯଦି କେହି ମେମ୍ବର ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, କାଇଣ୍ଡଲି ତାଙ୍କୁ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଦେଖା ହେବ ପୁଣି ଗୋଟେ ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।